ମୁଁ ଗୋଟେ ଜିନିଷ ଆଡ୍ କରିବି କି ଆମେ ଯୋଉ ଟର୍ମ ୟୁଜ୍ କରୁଛେ, କପି ପେଷ୍ଟ ଜିନିଷ, ଯୋଉ ମ୍ୟାଡ଼ାମ କହିଲେ, ଆମେ ମାନେ ହଉଛୁ ମଣିଷ, ହ୍ୟୁମାନ, ଆଣ୍ଡ ଆମର ସମସ୍ତଙ୍କର ସେଇ ଦିଟା ହାତ, ଦିଟା ଗୋଡ଼, ଦିଟା ଆଖି, ଗୋଟେ ମୁହଁ, ମୁଣ୍ଡରେ କିଛିଟା ଚୁଟି। ତାହେଲେ ଆମେ ପରସ୍ପରକୁ କ'ଣ ପରସ୍ପରର କପି ପେଷ୍ଟ କହିବା? ତ ମୋ କହିବାର ମାନେ ହେଉଛି, କପି ପେଷ୍ଟ ଏସବୁ ଜିନିଷ, I don't know, ଶୁଣିବାକୁ ଭଲ ଲାଗେନି ଆଣ୍ଡ ମେ ବି ଲୋକମାନେ ସେଇ କଥାରୁ ଫ୍ୟାସିନେଟ୍ ହୁଅନ୍ତି, ବଟ୍ ଶୁଣିବାକୁ ସେଟା କାନକୁ ଭଲ ଲାଗେ। ଆଣ୍ଡ ଆମେମାନେ ଯୋଉ ଟାଇପ୍ର ସିନେମା ବନଉଛୁ, ତ ବେସିକାଲି ଆମକୁ ଅନ୍ୟ ଲୋକଠାରୁ, ସେ ଗୋଟେ ଫରେନର ହଉ, ସେ ଆମର ଓଡ଼ିଆ ଲୋକ ହଉ, ସେ ଗୋଟେ ହିନ୍ଦୀ ସ୍ପିକିଂ ଲୋକ ହଉ, ସମସ୍ତଙ୍କଠୁ ଅଲଗା ବନେ ଆମର ଅଥେଣ୍ଟିସିଟି। ଆମର ବି ସେ ଦିଟା ଗୋଡ଼, ଦିଟା ମୁହଁ, sorry, ଦିଟା ଗୋଡ଼, ଦିଟା ହାତ। ତାମାନେ ଏହା ନୁହଁ କି ଆମେ ଆମର ଏକ୍ସପିରିଏନ୍ସେସ୍ ସେମ୍ ଥିବ। ଆମ ଏକ୍ସପିରିଏନ୍ସେସ୍ ବହୁତ ଅଲଗା ଥାଏ। ଗୋଟେ ଓଡ଼ିଆ ପିଲାଟେ ଯେମିତି ବଡ଼ ହେଇଥିବ, ମାନେ ନୁହଁ କି ଗୋଟେ ହିନ୍ଦୀ ସ୍ପିକିଂ ଷ୍ଟୁଡେଣ୍ଟ କି ଛୁଆଟେ ସେ ସେମିତି ବଡ଼ ହବ। ସୋ ଏଇ ଫିଲ୍ମରେ ମୁଁ କହିବି କି ଯେତିକି ଆମର ଓଡ଼ିଆ ଛୁଙ୍କ, ଆମର ଓଡ଼ିଆ ଓଡ଼ିଶାବାସୀଙ୍କର ଏକ୍ସପିରିଏନ୍ସ, ଯେମିତିକି କହିଲେ ଧରାକୋଟ ପ୍ୟାଲେସ୍, ଗଞ୍ଜାମର ଗୋଟେ ଏତେ ସୁନ୍ଦର ପ୍ୟାଲେସ୍ ଥିଲା, ଆ ପୂର୍ବରୁ ବୋଧେ ହିଁ ବହୁତ ଲୋକ ଜାଣିନଥିବେ। ମୁଁ ଜାଣିନଥିଲି, କିନ୍ତୁ ଯେତେବେଳେ ମୁଁ ସୁଟ୍ କରିବାକୁ ଗଲି, ସେତେବେଳେ ମୁଁ ଜାଣିଲି। ସୋ ଏଥିରେ କ'ଣ ହୁଏ ନା, ଯେମିତିକି ଆମେ କଥା ହେଲୁ ଲିଟରେସି ବିଷୟରେ, ତ ଆମର ହେରିଟେଜ୍ ବିଷୟରେ, ଆମର କଲଚର ବିଷୟରେ, ମ୍ୟାଡ଼ାମ ଯେମିତି ପଚାରିଲେ ଓଡ଼ିଶାର କଲଚର କି ଓଡ଼ିଶାର କିଛି ବି ଜିନିଷ ଅଛି କି, ଏଥିରେ ବହୁତ କିଛି ଅଛି। ଏବେ ଧରାକୋଟ ବିଷୟରେ ଲୋକମାନେ ଯେତେବେଳେ ଜାଣିବେ, ତ ସେଇଟା କ'ଣ ନା ଧୀରେ ଧୀରେ ଆୱେରନେସ୍ ବି ବଢ଼ାଏ। ତ ଡେଫିନେଟଲି ଯେତେବେଳେ ଗୋଟେ ଫିଲ୍ମଟି ହୁଏ, ଲୋକମାନେ ଏଣ୍ଟରଟେନ୍ ହେବାକୁ ଚାହାନ୍ତି। ଆଣ୍ଡ କଥାରେ ଅଛି, "Cinema is modern literature", ତ ଏମିତି ହିଁ କୁହନ୍ତିନି। ତ ଏଇ ଯୋଉ ଜିନିଷ ଯାକ ଯୋଉ ଅଛି ଏଇ ଫିଲ୍ମରେ, ଆପଣ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ପାଇବେ, with some entertainment, with some information, ସେଟା ଇନଫୋଟେନମେଣ୍ଟ କୁହନ୍ତୁ। ତ basically it's a package, and ଏଥିରେ ଆମେମାନେ ଯେମିତି ଭାଇ କହିଲେ, ହରର୍ କମେଡି ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଉଛି। ସୋ ଯେତେବେଳେ ଏମିତିକା ମାନେ ଜିନିଷକୁ ଅପ୍ରୋଚ୍ କରାଯାଏ, it's very difficult. ଯେମିତିକି ବାହାରେ ବି ଅନ୍ୟ ସବୁ ଫିଲ୍ମସରେ ହରର୍ କମେଡି ବହୁତ ମାତ୍ରାରେ ସକ୍ସେସ୍ ହେଇଛି। ସୋ ଆମ ଓଡ଼ିଶାରେ ଆମେ ଏଇଟାକୁ ଟ୍ରାଏ କରିଛୁ ଆଣ୍ଡ ଆମେ ଆମ ଆଡ଼ୁ ଭଲ କରିବାକୁ ଚେଷ୍ଟା କରିଛୁ। ବାକି ଅଡ଼ିଏନ୍ସ ଦେଖିବେ। ଟିଜରକୁ ବହୁତ ଭଲ ପାଇବା ଦେଇଥିଲେ, ଗୀତ ଯାକ ବହୁତ ହି ଡିଫରେଣ୍ଟ ଥିଲା, ବହୁତ ଭଲ ପାଇବା ଦେଇଥିଲେ ଗୀତକୁ। ଟ୍ରେଲର ବି ଆସିବ, ଟ୍ରେଲର ବି ଲୋକମାନେ ଦେଖିବେ। ଆଶା କରୁଛି କି ମାନେ ସେମିତି ହିଁ ଆପ୍ରିସିଏସନ ଦେଖିବେ। କିନ୍ତୁ ଟିଜର, ସଙ୍ଗ, ଟ୍ରେଲର, ଆପଣ ଯାହା ଯୋଉଟା ଯେମିତି ଦେଖୁଛନ୍ତି, ସିନେମାଟା କିଛି ଅଲଗା ହିଁ ଥିବ। ତ ମୋ କହିବାର ମାନେ ହେଉଛି, ସିନେମାକୁ ଫିଲ୍ମ ଥିଏଟର୍ସରେ ହିଁ ଯାଇକି ଏକ୍ସପିରିଏନ୍ସ କରନ୍ତୁ। Teaser is just to tease, trailer is just to show କି ଫିଲ୍ମରେ କ'ଣ କ'ଣ ଅଛି। ତା ମାନେ ଏହା ନୁହଁ କି ଆମେ ମାନେ ଟ୍ରେଲରରେ ସବୁ କିଛି ଦେଖେଇ ଦଉଛୁ। ତ ଫିଲ୍ମରେ ବହୁତ କିଛି ଅଛି। ଆପଣ ଯାଇକି ଯେତେବେଳେ ସିନେମାଟିକୁ ଦେଖିବେ, ଗୋଟେ ନିହାତି ଭାବରେ ଗୋଟେ ଥିଏଟ୍ରିକାଲ ଏକ୍ସପିରିଏନ୍ସଟେ ପାଇବେ।
ଆଉ ଗୋଟେ ଜିନିଷ ମନେ ପଡ଼ିଲା, to just I want to share it. ଯେତେବେଳେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଆସିଥିଲା, ସିଜନ୍ 1 କଥା କହୁଛି, ସେତେବେଳେ ବହୁତ ଲୋକ କହିଥିଲେ କି ଏଇଟା ତ ଗ୍ୟାଙ୍ଗସ୍ ଅଫ୍ ୱାସେପୁରର କପି, ଏଇଟା ସେଇଟା, ବହୁତ କଥା କୁହାହେଇଥିଲା। ବଟ୍ ଆଜି ସେଇ ଲୋକମାନେ ସେ ପ୍ରାଇଡ୍ ସହିତ କହୁଛନ୍ତି କି ଆରେ, ଯଦି ତମର ଗ୍ୟାଙ୍ଗସ୍ ଅଫ୍ ୱାସେପୁର ଅଛି, ତାହେଲେ ଆମର ଗ୍ୟାଙ୍ଗସ୍ ଅଫ୍ ପୁରୀ ଅଛି। Because gangs ପାଇଁ କପି ହୁଏନି ନା, ଖାଲି ଗୋଟେ ଟର୍ମ ପାଇଁ। ସୋ it's always like କି ତମେ ସେଇ ଜିନିଷଟାକୁ କୋଉ ଆପ୍ରୋଚ୍, ମାନେ ପର୍ସପେକ୍ଟିଭ କ'ଣ, ଆମେ କୋଉ ହିସାବରେ ଦେଖୁଛୁ ଜିନିଷଟି। ତ ଆମେ ଆଗେ ଦେଖିବା ପ୍ରଡକ୍ଟଟା କେମିତି, ଆମେ ଓଡ଼ିଆ ହିସାବରେ ଆମର ମାନେ ଏଣ୍ଟରଟେନମେଣ୍ଟ ଲେଭେଲ ଆମକୁ ସେଇ ସିନେମାରୁ ମିଳୁଛି କି ନାହିଁ, କି ଆମେ ଆଗେ କହିବା କି ଏଇଟା ଆର କପି, ତାର copy. So we need to judge ourselves first rather than poking others.
ଗୋଟିଏ ପ୍ରଶ୍ନ ସାର୍ଥକ ଭାଇଙ୍କ ପାଇଁ। ସାର୍ଥକ ଭାଇ ମୁମ୍ବାଇରେ ବି କାମ କରିଛନ୍ତି, ଏବେ ଓଲିଉଡ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ତ କ'ଣ ଡିଫରେନ୍ସ ଆପଣଙ୍କୁ ବଲିଉଡ ଆଉ ଓଲିଉଡ ଭିତରେ ଦେଖିବାକୁ ମିଳିଛି କି ଆପଣ ସେଇ ଯୋଉ ଟେକ୍ନୋଲୋଜି, ସେ ଯୋଉ ଭିଏଫଏକ୍ସ, ସେଇ ଟାଇପ୍ର ସ୍କିଲ୍ସ ଏଠି ଇଫେକ୍ଟିଭ ରହୁଛି କି ଆପଣ?
Thank you for the question ଭାଇ। ମୋତେ ଲାଗେ କି ଅଲିଉଡ ଇଣ୍ଡଷ୍ଟ୍ରିରେ, ଏଇ ଇଣ୍ଡଷ୍ଟ୍ରିରେ ମୋ ପାଇଁ ଟିକେ ଇଜି ହେଇଯାଏ କାମ କରିବା ପାଇଁ, କାହିଁକି ନା ମୁଁ କଲଚରାଲି ଲୋକମାନଙ୍କୁ ଜାଣିଛି। ଆଉ ଏଠି ସ୍ପେଶାଲି ଏଇ ପ୍ରଡକ୍ସନ ହାଉସରେ ଯେହେତୁ ଆମମାନେ ଆଗରୁ କନେକ୍ଟେଡ ଅଛୁ, ତ ଆମକୁ ଲୋକ ହିସାବରେ ଜାଣିବା ଆଉ ସେଟା ଆଉ ସେଥିରେ ଆଉ ସମୟ ଗଲାନି, ଆମେ ସିଧା କ୍ରିଏଟିଭଲି କାମ କଲୁ। ତ ସେଇ ଜିନିଷଟା ସେଠି ହୁଏନି। ସେଠି ଆମକୁ ଗୁଡ଼ାଏ ୱାର୍କସପ୍ସ ନେବାକୁ ପଡ଼େ, ସେ ଇମୋସନ ବିଲ୍ଡିଂ ଏଗୁଡ଼ା କରିବାକୁ ପଡ଼େ। ଟେକ୍ନୋଲୋଜିକାଲି ଆପଣ ଯଦି କହିବେ, ମୁଁ ସେଇଭଳି ଏତେ ଅପରଚୁନିଟି ମୋତେ ମିଳିନି କି ମୁଁ ବହୁତ ହେଭି ଭିଏଫଏକ୍ସ କାମ କୋଉଠି କରିଛି। This is my first theatrical release ଆଉ ମୁଁ କହିପାରିବି କି this is my best experience on a shooting set, pan India wise ଯୋଉଠି ବି ମୁଁ କାମ କରିଛି, this is my best experience. So ମୋତେ ଲାଗୁଛି କି
ଲ୍ୟାକୁନା ରହୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଯୋଉଟାକି ଫୁଲଫିଲ୍ କରାଯାଇପାରିବ?
ଲ୍ୟାକ୍ୟୁନା ଭାଇ ସବୁ ଜାଗାରେ ଅଛି। ମାନେ ମୁଁ କହିବିନି କି କମ୍ପାରେଟିଭଲି, ହଁ, ସ୍କ୍ରିନ୍ ରାଇଟିଂରେ କିଛି ରାଇଟିଂରେ କାମ ହେଇପାରିବ ଆଉ ଟିକେ। ମୋତେ ଲାଗେ କି ସ୍କ୍ରିନ୍ ରାଇଟର୍ସର ବହୁତ ଅଭାବ ଅଛି ଏଠି। ମାନେ ସ୍କ୍ରିପ୍ଟ ଲେଖନ୍ତି ସମସ୍ତେ କିମ୍ବା ଡାଇଲଗ ଲେଖନ୍ତି, କିମ୍ବା ପ୍ରପର ସ୍କ୍ରିନ୍ ରାଇଟିଂ ବହୁତ କମ ଲୋକ ଏଠି ଲେଖନ୍ତି। ତ ସେଇ ରାଇଟିଂରେ ଏଲିଭେଟ୍ କରିହବ। ବଟ୍ ଟେକ୍ନୋଲୋଜିକାଲି ମୁଁ ବି ବହୁତ ଏକ୍ସପୋଜ ନଥିଲି କି ଓଡ଼ିଶାରେ ଏଇଭଳିଆ କାମ ହଉଛି। ବଟ୍ ଏଇ ସିନେମା ପରେ ଦେଖିଲା ପରେ ଲାଗିଲା କି ଏତେ କମ ବଜେଟରେ ଆମେ ସେଇ ଜିନିଷ ଆଚିଭ୍ କରିଦେଲୁ ଯୋଉଟା କି ସେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରି କରୁଛୁ। ତ we are very efficient in that way ଆଉ ସେଥିପାଇଁ ଏଠିକାର ସ୍କୋପ୍ ବହୁତ ଅଛି। ତ ମୁଁ ବି ଏଇ ଇଣ୍ଡଷ୍ଟ୍ରିକୁ ନେଇକି ବହୁତ ଆଶାବାଦୀ ଅଛି, ସେଥିପାଇଁ ଆସୁଛି ଆଉ କାମ କରିକି ଯାଉଛି।
ସାର୍ଥକ କହିଲେ ତାଙ୍କର ଡେବ୍ୟୁ ଏଇ ପ୍ରଡକ୍ସନ, ଅମିୟ ପଟ୍ଟନାୟକ ପ୍ରଡକ୍ସନ ହାଉସରୁ ଆରମ୍ଭ ହେଇଛି। ସେମିତି ଆମ ଦି ଜଣଙ୍କର ବି ଆରମ୍ଭ ହେଇଛି। I think Uma ଭାଇଙ୍କର ବି ଏଇଠୁ ଆରମ୍ଭ ହେଇଛି। ଆଣ୍ଡ କର୍ମରେ ନିହାତି ଭାବରେ ବହୁତ ସାରା ମାନେ ଭଲ ପାଇବା ମିଳିଛି, ବହୁତ ସାରା ଲୋକ ଆପ୍ରିସିଏଟ କରିଛନ୍ତି। ଦେନ୍ ତାପରେ ପୁଣି ଥରେ ଗ୍ୟାଙ୍ଗସ୍ ଅଫ ପୁରୀ 2, ପୁଣି ମନ୍ତ୍ରମୁଗ୍ଧ। ମତେ ଯାହା ଲାଗୁଛି, ଏଇ ପ୍ରଡକ୍ସନ ହାଉସ ଛାଡ଼ିଦେଲେ ଆଉ କେହି ନେବେନି।
ତମେ ନିଜେ ନିଜକୁ ତ ନଉଛ ନା?
ହଁ, ସେଥିପାଇଁ ମୁଁ ନିଜେ ନିଜକୁ ନଉଛି। ସେଥିପାଇଁ କେହି ଯେତେବେଳେ କାମ ଦେଲେନି, ମୁଁ ନିଜେ ୟୁଟ୍ୟୁବରେ ଆରମ୍ଭ କଲି। ଆଣ୍ଡ ୟୁଟ୍ୟୁବରୁ ଦେଖିକି ଯାଉ ସାର୍ ମତେ ପ୍ରଥମ ଥର ପାଇଁ ଡାକିଥିଲେ and ଡାକିକି ମାସେ ରହିଯାଇଥିଲେ। ତାପରେ ଭାବିଲି ସାର୍ ବି ରହିଗଲେ ବୋଧେ, କିନ୍ତୁ ଯାହା ହଉ କର୍ମ ଦେଇଥିଲେ। ନିହାତି ଭାବରେ ମାନେ ସମସ୍ତେ ଜାଣିଛନ୍ତି, ପ୍ରଡକ୍ସନ ହାଉସ ତରଫରୁ ସାର୍ ତାଙ୍କ ତରଫରୁ 100% କାମ ଦେଇ ଆସିଛନ୍ତି ପ୍ରତୀକ୍ଷା ଆଉ କର୍ମ। ବାକି ଆମେମାନେ ଯୋଉ ୟୁଥ୍ ପିଲାମାନେ ଅଛୁ, କେମିତି କଣ କରିଛୁ ସେଇଟାକୁ ଦେଖିବା ପାଇଁ ଆପଣମାନଙ୍କୁ ମେ 1 ତାରିଖ ଯିବା ପାଇଁ ପଡିବ ମନ୍ତ୍ରମୁଗ୍ଧ।
ମୁଁ ଧନ୍ୟବାଦ ଦେବି ଭାଇଙ୍କୁ, ମ୍ୟାଡାମକୁ, କାହିଁକି ନା ୟା ପୂର୍ବରୁ ମୁଁ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଅଲରେଡି କାମ କରିସାରିଛି। ଏ ପ୍ରଡକ୍ସନ ହାଉସ୍ ହେଉଛି ଷ୍ଟାର ମେକର, ଷ୍ଟାର ମାନଙ୍କୁ ତିଆରି କରନ୍ତି। ଆଉ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଆସି ପହଞ୍ଚିଲା ପରେ ତାପରେ ଏମିତି ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ମିଳିବ, ମୁଁ ଏଟା କେବେ ଆଶା କରିନଥିଲି। ବାକି ରୋଶନ ଭାଇ ତ କହିଲେ ସିନେମା ରିଲିଜ ପରେ କଥା ହବା।